Hello friends, welcome to my YouTube channel 25 Princess Ankita 25। ତ ଆଜି ହେଉଛି ଆମ ମ୍ୟାରେଜ୍ ଆନିଭର୍ସରୀ। ତ ଆମେ ଯାଉଛୁ ଏବେ ଚଣ୍ଡିଖୋଲ ମହାଵିନାୟକ ମଦିର। ତ ଆଜି ବ୍ଲଗ୍ଟି ଚାଲନ୍ତୁ ଦେଖିବା ଆଉ ଠାକୁରଙ୍କ ମନ୍ଦିର ଦର୍ଶନ କରିବା। ମହାଵିନାୟକ ଗଲାବେଳେ ଗୋଟେ ହନୁମାନ ବାଟରେ ହନୁମାନଙ୍କ ମନ୍ଦିର ପଡ଼େ, ତ ସେଇଠି ହିଁ ଆମେ କିଛି ଫଟୋ ଉଠେଇଥିଲୁ। ତ ଏବେ ଚାଲନ୍ତୁ ଯିବା ମନ୍ଦିର। ଏବେ ଆମେ ଆସି ପହଞ୍ଚି ସାରିଲୁଣି ମହାଵିନାୟକ ମନ୍ଦିର। ଇଏ ହେଉଛି ତାର ମନ୍ଦିରର ସାମ୍ନାଟା। ବହୁତ ହି ସୁନ୍ଦର ମନ୍ଦିର। ଆମେ ଥରେ ଯାଇଥିଲୁ, କିନ୍ତୁ ଠାକୁରଙ୍କ ଦର୍ଶନ ହେଇପାରିନଥିଲା। ତ ଯେହେତୁ ମ୍ୟାରେଜ୍ ଆନିଭର୍ସରୀ ଥିଲା, ତ ମୁଁ ଭାବିଲି ଯାଇକି ଠାକୁରଙ୍କ ଦର୍ଶନ କରିବା ଦରକାର। ତ ଝୁଅ ମୁଁ ଯାଇଥିଲୁ, ଠାକୁରଙ୍କ ଦର୍ଶନ କଲୁ, ଭଲରେ ଭଲରେ ଘରକୁ ଫେରି ଆସିଲୁ। ତ ଏବେ ଚାଲନ୍ତୁ ମନ୍ଦିର ଦେଖିବା। ବହୁତ ମାଙ୍କଡ଼ ଥିଲେ ଆଉ ଝିଅ ବି ମାଙ୍କଡ଼ମାନଙ୍କୁ ଦେଖି ବହୁତ ଖୁସି ହେଲା। ଏବେ ଆମେ ଭୋଗ କିଣିଲୁ। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ମନ୍ଦିର ଠାକୁରଙ୍କ ଦର୍ଶନ ଭିଡ଼ିଓ କରିପାରିଲୁନି। ଏବେ ପୂଜା ସାରିକି ଆସିକି ପଦାରେ ବସିଥିଲୁ। କିଛି ମନ୍ଦିରର କିଛି ଭିଡ଼ିଓ ସର୍ଟ କରିଛି। ବହୁତ ଛୋଟ ଛୋଟ ମାଙ୍କଡ଼, ବହୁତ ଭଲ ଲାଗିଲା। ଆଉ ସେମାନେ ବି ଭୋଗ ଯଦି ଛଡ଼େଇ ନେଇଯାଆନ୍ତି, ତ ନନା କହିଲେ ପର୍ସ ଭିତରେ ପୂରେଇ ଦିଅ। ତ ଝିଅ ବି ବହୁତ ଖୁସି ତାଙ୍କୁ ଦେଖି ସବୁ। ତ ଏଠି ମୋ ଝିଅକୁ କିଛି ଖୋଇଦେଲି, କାରଣ ତାକୁ ବହୁତ ଜୋରେ ଭୋକ କଲାଣି। ତ ତାକୁ ସିଏ ଖାଇସାରିଲା ପରେ ଆମେ ଘରକୁ ଫେରିଲୁ। ବହୁତ ଭଲ ଲାଗିଲା ଠାକୁରଙ୍କ ଦର୍ଶନ କରିକି। ଚାଲନ୍ତୁ ଏବେ କିଛି କିଣାକିଣି କରିଦେବା। ମୁଁ ବେଶୀ କିଛି ଆଣିନଥିଲି, ଝିଅ ପାଇଁ ଚୁଡ଼ି କିଣିଥିଲି ଆଉ 2 ହଳ ଶଙ୍ଖା ଆଣିଥିଲି, ଏତିକି, ଆଉ କିଛି ବି ଆଣି ହିଁ ନଥିଲି। ବହୁତ ହି ସୁନ୍ଦର ସୁନ୍ଦର ସବୁ ଜିନିଷ ଥିଲା, ବହୁତ ହି ଭଲ ସୁନ୍ଦର, କିନ୍ତୁ ଆଣିନଥିଲି କିଛି। ଏଇ ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା, ହେଲେ ପ୍ରାଇସ୍ ବହୁତ ହି ଅଧିକା କହିଲାଠୁ ଆମେ ଆଣିନଥିଲୁ। ବାଟରେ ଟିକେ ଦହିବରା ଖାଇକି ଫେରି ଆସିଲୁ ଘରକୁ। ତ ଆମେ ଆମ ଘର, ଆମ ଗାଁ ଗଳିରେ ଗଡ଼ି ସାରିଲୁଣି। ତ ଚାଲନ୍ତୁ ଆନିଭର୍ସରୀ ସେଲିବ୍ରେସନର ଭିଡ଼ିଓ କିଛି ଦେଖିବା। ଟିକେ ବନ୍ଦ କର, ବନ୍ଦ କର।
Anniversary, both of you. Happy anniversary, both of. ତୁ ଖୋଇଦେ। ଝିଅକୁ ଆଉ ଟିକେ ଖୋଇଦିଅ। ଝିଅ ଖାଇଦେଲୁ।
Thank you ମୋ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁ ଆସିଛନ୍ତି, please like, share and subscribe କରିବାକୁ ଯେମିତି ଟୋଟାଲି ବି ଭୁଲିବେନି। ଆଉ ମୁଁ ଚେଷ୍ଟା କରିବି ଏମିତି ନ୍ୟୁ ନ୍ୟୁ ବ୍ଲଗ୍ ଆଣିବାକୁ। ଆଉ ଟାଇମ୍ ତ ହେଉନି, କିନ୍ତୁ ଝିଅ ଛୋଟ ତ ବହୁତ ଇଏ କଷ୍ଟରେ ଆଣିବାକୁ ପଡ଼ୁଛି ଭିଡ଼ିଓ। ତ ଆପଣ ମୋତେ ସପୋର୍ଟ କରନ୍ତୁ ଆଉ ମୁଁ ଆପଣଙ୍କୁ ମୋର ନୂଆ ନୂଆ ଭିଡ଼ିଓ ସେୟାର କରିବି। Thank you all.